ହାତଗଢ଼ା କଳାକାରଟେ ମଞ୍ଚ ପରେ ଆଉ ଗୋଟିଏ ମଞ୍ଚ, ଗୋଟିଏ ଅପେରା ପରେ ପୁଣି ନୂଆ ଜଣେ ମାଲିକ ପାଖରେ ଆଉ ଖଣ୍ଡଗିରି ଅପେରାରେ କାହିଁକି?
କାହିଁକି ନା ପ୍ରଥମେ ତ ମୋ ବାପା ମା ମୋତେ ଛୋଟରୁ ଗଢ଼ିଛନ୍ତି, ତାଙ୍କ ଋଣ ମୁଁ ଜୀବନରେ ଶୁଝି ପାରିବିନି। ଟଙ୍କା ପଇସା ସମସ୍ତେ ରୋଜଗାର କରୁଛନ୍ତି, ହେଲେ ବାପା ମାଆଙ୍କ ଋଣ କ'ଣ ଜୀବନରେ କିଏ କେବେ ଶୁଝିପାରେ? ଶୁଝିପାରେନି। ମୋ ଘରର କିଛି ଅଭାବ ପାଇଁ ମୁଁ ଏ ଲାଇନ୍କି ଆସିଥିଲି। ପ୍ରଥମେ ମୁଁ ବାଣେଶ୍ୱରୀ ଗଣନାଟ୍ୟକୁ ଆସିଥିଲି। ସେଠି ବସନ୍ତ ଭାଇ, ପାର୍ବତୀ ଅପା ମୋତେ ବହୁତ ସାହାଯ୍ୟ କରିଛନ୍ତି। ମୁଁ ଯେହେତୁ ଛୋଟବେଳୁ ଆସିଥିଲି, ଯାତ୍ରା କଥା ଟିକେ ଜାଣିନଥିଲି। ପ୍ରଥମେ ନାଚୁଥିଲି, ତାପରେ ସେମାନେ ଧୀରେ ଧୀରେ ମୋତେ ପାର୍ଟରେ ହିଁ ସେ ପୁରେଇଥିଲେ। ପ୍ରଥମେ ଇଷ୍ଟର୍ଣ୍ଣ ମିଡ଼ିଆରେ। ପାର୍ବତୀ ଅପା ଘରେ ଏବେ ରହିଗଲେଣି, ନନା କୋଣାର୍କରେ ଅଛନ୍ତି। ଆଉ ଧୀରେ ଧୀରେ ବର୍ଷକୁ ବର୍ଷ ଚେଞ୍ଜ କରି କରି ଏ ବର୍ଷ ମୁଁ ଖଣ୍ଡଗିରିରେ ପହଞ୍ଚିଛି।
କେତେ ବର୍ଷ ହେଲାଣି ଯାତ୍ରାରେ ପାଦ
ଯାତ୍ରା, ହଁ, 13-14 ବର୍ଷ ହେଇଯିବ।
କୋଉ ଭୂମିକାରୁ ଆରମ୍ଭ କରିଥିଲେ?
ପ୍ରଥମେ ନାଚ, ତାପରେ କମେଡି କରିଛି। ଗୋଟେ ବର୍ଷ କମେଡି କରିଛି, ତାପରେ ଡେଭିଲି ପେଥେସ୍ ଯାହା ମିଳିଛି ମୁଁ ମନ ଦେଇ କରିଛି ଠାକୁରଙ୍କ ଦୟାରୁ।
ଆଜି ଖଳନାୟିକା ଭାବରେ କେମିତି କଣ ନିଜକୁ ଉପସ୍ଥାପନ କରନ୍ତି?
ମୁଁ ଯାହା ପଡ଼େ, ମୁଁ ନ୍ୟାଚୁରାଲ ଟିକେ ଅଲଗା। ପେଣ୍ଡାଲ ପାଖକୁ ଗଲେ ମୁଁ ପ୍ରଥମେ ଭାବିପାରେନି, ଡେଭିଲି ମୁଁ କେବେ ଭାବିପାରେନି ଯେ ମୁଁ ଏଇଟା କରିପାରିବି ବୋଲି। କିନ୍ତୁ ମନକୁ ସ୍ଥିର କରିକି ପେଣ୍ଡାଲକୁ ଚଢ଼େ, ଠାକୁରଙ୍କୁ ଡାକେ, ମୋ ବାପା ମାଆଙ୍କୁ ଡାକେ, ଆଉ ଖାସ କରି ମୋ ଶାଶୁ ଶ୍ୱଶୁର ଆଉ ମୋ ସ୍ୱାମୀକୁ। କାହିଁକିନା ମୋ ଶ୍ୱଶୁର ଘର ଫ୍ୟାମିଲି ସବୁ କଳାକାର। ମୋ ଶ୍ୱଶୁର ବହୁତ କଳା ପ୍ରେମୀ, ବହୁତ କଳାକୁ ସେ ଭଲ ପାଉଥିଲେ। ସିଏ ଆଜି ଏ ଦୁନିଆରେ ନାହାନ୍ତି। ସିଏ ମୋତେ ବୋହୂ କରିକି ନେଇଯାଇଥିଲେ। ଆଉ ମୁଁ ତାଙ୍କୁ ପ୍ରଣାମ କରିକି ପେଣ୍ଡାଲକୁ ଚଢ଼େ ଯେ ବାପା, ମୁଁ ଏ କାମରେ ଯାଉଛି, ସେ କାମଟା ଯେ ମୁଁ ସକ୍ସେସଫୁଲ୍ କରେ। କାରଣ ତାଙ୍କର ଛଅଟାଙ୍କ ଛୁଆ କଳାକାର, ଗୋଟେ ସାନ ପୁଅ କଳାକାର କିନ୍ତୁ ଯାତ୍ରା ଲାଇନରେ ନୁହଁ। ତାଙ୍କ ବୋହୂ ମୁଁ ଯାତ୍ରା ଲାଇନରେ, ସାତ ଛୁଆ ତାଙ୍କର କଳାକାର କହିବାକୁ ଗଲେ।
ଗୋଟେ କଥା।
ଆଜ୍ଞା।
ଯେ ଯେତେବେଳେ ଘର ଛାଡ଼ିକି କଣ ଏମିତି ହେଲା ଯେ ଅନ୍ୟ ଅନେକ ଦିଗ ଥିଲେ ବି ହଠାତ୍ ଏଇ ଦିଗରେ ପୁଣି କଳାକାର ଭାବରେ ଜଣେ ଯାତ୍ରା କଳାକାରକୁ କାହିଁକି ପାଦ ଥାପିଛନ୍ତି?
ସେ ପ୍ରଥମେ ହେଲା ଦେହରେ କଳା ଥିଲେ ଏ ଜାଗାକୁ ଆମ ଆସିପାରିବେ, ଦେହରେ କଳା ନଥିଲେ କେହି ବି ଆସିପାରିବେନି। ଦେଖ, ଏବେ ଆମେ ସେତେବେଳେ ଅଭାବ ନେଇ ଆସୁଥିଲୁ, ଏବେ ବହୁତ ବଡ଼ ବଡ଼ ଘରର ପିଲା ଯାହାର ପଇସା ଟଙ୍କା ସବୁ ଅଛି, ସେମାନେ ବି ପାଠଶାଠ ପଢ଼ିକି ଆସୁଛନ୍ତି। କ'ଣ ପାଇଁ? ଦେହରେ କଳାଟା ଅଛି ବୋଲି ବାପା ମା ଅଟକେଇ ପାରୁନାହାନ୍ତି। ଆମେ ସେଥିରେ ଦେହରେ କଳା ଥିଲା ଆଉ ଘରର କିଛି ଅଭାବ। ଆମେ ଚାରି ଭଉଣୀ, ଭାଇ ସାନ, ମୋ ବାପା ଏକୁଟିଆ, ମୁଁ 2 ନମ୍ବର ଝିଅ। ଘରର କିଛି ଅଭାବ ମୋତେ ମୁଁ ଜାଣିପାରିନି। ମୁଁ ସବୁବେଳେ କହେ ବାପାଙ୍କୁ, ବାପା, ମୁଁ ତମ କାନ୍ଧରେ କାନ୍ଧ ବସେଇ ମୁଁ ଚାଲିବି, କାହିଁ ବ୍ୟସ୍ତ ହଉଛ, ମୁଁ ପରା ଅଛି। ମା ଡରିଯାଇ, କ'ଣ ଏମିତି କହୁଛି ଯେ। କିନ୍ତୁ ଠାକୁରଙ୍କ ଦୟାରୁ, ବାପାଙ୍କ ଆଶୀର୍ବାଦରୁ ମୁଁ ଆଜି ଏଠି ପହଞ୍ଚିଛି।
ଖଳନାୟିକା ଅଭିନେତ୍ରୀ।
ଆଜ୍ଞା।
ସେଦିନର ଯେତେବେଳେ ଘରୁ ଗୋଡ଼ ବାହାର କରିଥିବେ, ଗାଁ ଲୋକଙ୍କର
ସେଟା ଆମ ଗାଁ ହେଲା ଗୋଟେ ଛୋଟିଆ ଗାଁ, ଭଦ୍ରକ ଜିଲ୍ଲାରେ ତେନ୍ତୁଳିଆ ଗ୍ରାମ, ମଞ୍ଜୁ ରୋଡ଼ ପାଖରେ ଛୋଟିଆ ଗାଁଟେ। ସେ ଗାଁକୁ କେହି ଅଧିକାଂଶ ଲୋକ ଜାଣିନାହାନ୍ତି, କିନ୍ତୁ ମୁଁ ସେଇ ଗାଁରୁ ଆସିଥିଲି। ଆମ ଗାଁରେ ବହୁତ ଭଲ ଫ୍ୟାମିଲି, ବହୁତ ଭଲ ପରିବାର। ଆମ ଗାଁରେ ଜେଜେ, ଦାଦା, ଭାଇ ଯେଉଁମାନେ ହେବେ, ସେମାନେ କଳାକୁ ବହୁତ ପସନ୍ଦ କରନ୍ତି ଆଉ ବହୁତ ଭଲ ପାଆନ୍ତି। ମୁଁ ପ୍ରଥମେ ଗାଁରେ ଆମର କୁଆଁରୀ ପୂର୍ଣ୍ଣିମା ହେଇଥିଲା, ଚଗଲାନା, ବିଦୁଆ ବାପା ସମସ୍ତେ ଆମ ଗାଁରେ। ମୋତେ ସେଇଠି ଛୋଟ ଛୁଆରେ ମୁଁ ନାଚୁଥିଲି ଶାଢ଼ୀ ପିନ୍ଧିକି। ତାପରେ ଯାତ୍ରାପାଟି ପଡ଼ିଥିଲା, ମୁଁ ଆମ ଘର ଇଏ ପଳେଇ ଆସିଲି। ଆଉ ଘରୁ ଯେତେବେଳେ ଆସିଲି, ମୋ ବୋଉ ବଞ୍ଚିଥିଲା, ମୋ ଜେଜେମା, ବହୁତ କାନ୍ଦିଲି ମୋ ବୋଉକୁ ଧରି ଓଳି ପଛାପଟେ। ଆମର ମାଟି ଘର ସେତେବେଳେ ଥିଲା। ବହୁତ କାନ୍ଦିଥିଲି। ଆଉ ଘରୁ ଆସିଥିଲି, ଯେଉଁଦିନ ବସ୍ ଛାଡ଼ିଲା ମୋ ଅଳାଶୁଣିର, ମୋ ସାଙ୍ଗସାଥିମାନେ ସାଇକେଲ ନେଇକି ଆସିଥିଲେ। ବସ୍ରେ ବି ବହୁତ କାନ୍ଦିଥିଲି, କାରଣ ପ୍ରଥମ ଥର ପାଇଁ ମୁଁ ତାଙ୍କ ପାଖରୁ ଦୂରେଇକି ଆସିଥିଲି। ତାପରେ ମୁଁ ନିଜେ ନିଜେ ଆଡ଼ଜଷ୍ଟ କରିଗଲି ଯେ ମୁଁ ଘର ପାଇଁ ଆସିଛି। ପ୍ରଥମେ ମନ ଦୁଃଖ କରୁଥିଲି, ତାପରେ ନାଇଁ ନାଇଁ, ମୁଁ ଯଦି ମୋ ପାଇଁ ଆମ ଘର, ମୋ ଭାଇ, ବାପା ସମସ୍ତେ ଭଲ ରହିପାରିବେ, ମୋ ଭଉଣୀ ଭାଇ ଦି ଅକ୍ଷର ପାଠ ପଢ଼ିପାରିବେ, ମୁଁ 2 ପଇସା ରୋଜଗାର କରୁଛି, ଚୋରି ନାରୀ କରୁନି ତ, ଆଡ଼ଜଷ୍ଟ କରି ଚାଲିଲି। ଠାକୁରଙ୍କ ଦୟାରୁ ମୁଁ ଏବେ ଯୋଉଠି ଅଛି ଭଲରେ ଅଛି, ଭଗବାନ ଭଲରେ ରଖିଛନ୍ତି।
ସେ ଗାଁରେ ଯେତେବେଳେ ପାଦ ପଡୁଛି,
ସେ ଖୁସି କହିହବନି, କାରଣ ବାପା ଏବେ ବି କହନ୍ତି ଫୋନ୍ କରିକି, ଯେକୌଣସି ପୂଜା ପ୍ରୋଗ୍ରାମ ହେଲେ ପ୍ରଥମେ ମୋ ନାଁ ନିଅନ୍ତି ଆମ ଗାଁରେ ଯେ ଅମକେଇ ଝିଅ ଆଜି ଏଇ ଗାଁର ଝିଅ ଯାଇ କୋଉଠି ପହଞ୍ଚି ଯାତ୍ରା ଜଗତରେ, ତାକୁ ସୋସିଆଲ ମିଡ଼ିଆ ଦେଖୁଛି, ଆମେ ଟିଭିରେ ଦେଖୁଛି, ଏଇ ଛୋଟ ଗାଁର ଝିଅ ଯାଇ କୋଉଠି ପହଞ୍ଚିଛି। ସେଇଟା ମୋ ବାପା ବହୁତ ଖୁସି ହୁଅନ୍ତି, ମୁଁ ବି ଶୁଣିକି ବହୁତ ଖୁସି ହୁଏ। ଆମ ଗାଁରେ ପହଞ୍ଚିଗଲେ ସମସ୍ତେ ବହୁତ ଖୁସି ହେଇ ମୋତେ କୁଣ୍ଢେଇ ପକାନ୍ତି, ଏ ମୀନା, ତୋ ଯାତ୍ରା ଆମେ ଦେଖିଥିଲୁ ବା, ତତେ ଟିଭିରେ ଦେଖିଥିଲୁ ବା, ତୁ ଦିନରେ ବି ଦେଖାଯାଉଛୁ, ଟିଭିରେ ବଢ଼ିଆ ଦେଖାଯାଉଛୁ, ବଢ଼ିଆ କଥା କହୁଛୁ।
ସେ ଦିନର କଥା, ସେ ଦିନର କଷ୍ଟ, ହଠାତ୍ ମାନେ ଯାତ୍ରା ମାନେ ଜଗତକୁ ଆସିବା, ଏଠି ତ ବହୁତ କଷ୍ଟ ସହିବାକୁ ପଡିଥିବ, କେତେ କଷ୍ଟ?
ଆଜ୍ଞା।
ବହୁତ କଷ୍ଟ ସହିଛି। ମୁଁ ପ୍ରଥମେ ବାପା ମାଆଙ୍କୁ ଛାଡ଼ିକି ଆସିଛି, ଗାଁ ସାଙ୍ଗସାଥି ଭାଇ ଭଉଣୀକୁ ଛାଡ଼ିକି ଆସିଥିଲି। ଛୋଟ ବୟସ ସେତେବେଳେ, ମୁଣ୍ଡରେ ବୁଦ୍ଧି ଜ୍ଞାନ ବି ନଥିଲା। ସମସ୍ତଙ୍କୁ ଛାଡ଼ିକି ଆସି ବହୁତ ଦୁଃଖରେ ମୁଁ ଥିଲି। ରାତିରେ ପେଣ୍ଡାଲରେ ନାଚେ, ଦିନରେ ସକାଳୁ ମୁଁ ବହୁତ କାନ୍ଦେ। ଖାଇଲେ ମୋତେ ଖାଇବା ରୁଚେନି। ମୋ ବାପା ଭାଇଙ୍କ କଥା, ସମସ୍ତଙ୍କ କଥା ମୋର ବହୁତ ମନେ ପଡ଼େ। ମୋ ବାପା 4ଟା ବେଳେ କାମ ସାରିକି ବଜାରରୁ ଆସନ୍ତି, ବେଗରେ ଯାହା ହେଲେ ଆମ ପାଇଁ ନେଇକି ଆସନ୍ତି। ମୁଁ ବହୁତ ଖୁସି ହେଇ ଦୌଡ଼ି ଯାଇ, "ବାପା, ମୋ ପାଇଁ କ'ଣ ଆଣିଛ?" ମୋ ବାପା ଯାହା ହେଲେ ଆମ ପାଇଁ ନେଇକି ଆସନ୍ତି। ମୋର ସେ କଥା ବହୁତ ମନେ ପଡ଼େ।
ଆଜି ଯେତେବେଳେ ଏତେ ବଡ଼ ଜଣେ ଅଭିନେତ୍ରୀ, ଖଳନାୟିକା, କ'ଣ କହିବେ?
ଏତିକି କହିବି ଯେ ଦର୍ଶକ ଦେବତା ଆମ ପାଇଁ ବଡ଼। ସେମାନେ ଚାହିଁଲେ କି ସେମାନେ ଚାହିଁଛନ୍ତି ବୋଲି ମୁଁ ଆଜି ଏଇଠି। ଆଉ ପ୍ରଥମେ ତ ମୋ ବାପା ମାଆଙ୍କର ଆଶୀର୍ବାଦ ଅଛି, ଆଉ ଖାସ କରି ବାବୁଙ୍କର। ଏ ବର୍ଷ ବାବୁ ମୋତେ ତାଙ୍କ ପାର୍ଟିରେ ସୁଯୋଗ ଦେଇଛନ୍ତି, ଭଲ ରୋଲ୍ ବି ପଡ଼ିଛି ମୋର। ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି କାଳିଆ ପାଖରେ ଯେ ପାର୍ଟି ଭଲରେ ଚାଲୁ, ନାଟକ ଭଲ ହଉ, ସବୁ ଦର୍ଶକ ଦେଖିବାକୁ ଆସନ୍ତୁ, ବାବୁଙ୍କର ବି ଦି ପଇସା ହଉ, ବାବୁ ଆମକୁ ଦିଅନ୍ତୁ, ସେ ବି।
ଗୋଟେ କଥା ହେଲା।
ଆଜ୍ଞା।
ଶେଷ ପ୍ରଶ୍ନ ରହିବ।
ଆଜ୍ଞା।
ଯେତେବେଳେ ଆପଣ ମଞ୍ଚରେ ଅଭିନୟ କରୁଥିବେ, ଆପଣଙ୍କ ଗାଁ ଲୋକ କିଏ ଗୋଟେ ମଞ୍ଚ ତଳେ ବଇଥିବ, ସେତେବେଳେ ଡାକନ୍ତିନି ଆପଣଙ୍କ ନାଁ ଧରି?
ଡାକିଛନ୍ତି। ମୁଁ ଯେତେବେଳେ ଯାତ୍ରାକୁ 2-4 ବର୍ଷ ପରେ ଆମ ଗାଁ ପାଖରେ ପାର୍ଟି ପଡ଼ିଥିଲେ, ମୋ ଜେଜେ ହିସାବ ଭାବେ 2 ଜଣ ଆସିଥିଲେ। ସିଏ ମୋତେ ପେଣ୍ଡାଲରୁ ଡାକୁଥାନ୍ତି। ସିଏ ଯାତ୍ରାରେ ଜାଣିନାହାନ୍ତି ଡାକିଦେଲେ ପିଲା ଡିଷ୍ଟର୍ବ ହେଇଯିବ କି କ'ଣ। ମୁଁ ଜାଣିନି ଯେ ସେତେବେଳେ ତ ଏତେ ଗାଡ଼ି ମଟର, ବାପା ଗାଡ଼ି ଫାଟି ଶିଖିନାହାନ୍ତି, ଆସିପାରନ୍ତିନି। ସେତେବେଳେ ମ୍ୟାନେଜର ମାନେ ଘରେ ନେଇକି ଛାଡ଼ନ୍ତି, ଆଣନ୍ତି। ଆଉ ମୁଁ କହିଲି, କିଏ ମୋତେ ଏତେ ଜୋର ଚିଲେଇକି ମୋ ନାଁ ଧରିକି ମୀନା ମୀନା ଡାକୁଛି? ମୁଁ ଅନେଇଲା ବେଳକୁ ଜାଣିଲି ଯେ ଆମ ଗାଁ ଲୋକ ଆସିଛନ୍ତି। ବହୁତ ଖୁସି ହେଇଯାଇଥିଲି ଆଉ ତଳେ ଯାଇ ଦେଖା କରିଥିଲି ଆଉ।
ଖଣ୍ଡଗିରି ଅପେରାକୁ କଣ ଏମିତି ଅଭିନୟ ଦେବେ, ଦର୍ଶକଙ୍କ ସାମ୍ନାକୁ ଆଣିବେ?
ଆଜ୍ଞା।
କଣ ଏମିତି ଅଭିନୟ ଦର୍ଶକଙ୍କ ସାମ୍ନାକୁ ନେଇକି ଆସିବେ, ଯାହାକି ଖଣ୍ଡଗିରି ଅପେରାର ଆପଣଙ୍କର ଯୋଉ ନାଟକ ମଞ୍ଚସ୍ଥ କରିବେ, ସେ ଗୋଟେ ଶିଖର ଛୁଇଁବ?
ସେଇଟା ତ ମୁଁ କହିପାରିବିନି, କାରଣ ମୋଠୁ ବହୁତ ବଡ଼ ବଡ଼ କଳାକାର ଅଛନ୍ତି, ତାଙ୍କର ମୁଁ କାଣିଚେ ବି ନୁହଁ। ତଥାପି ମୁଁ ଛୋଟ ହିସାବରେ ଯେତିକି ଚେଷ୍ଟା କରିବି ଦବା ପାଇଁ। ଏ ବର୍ଷ ପପୁ ସାର୍ଙ୍କୁ ମୋର ପ୍ରଣାମ। ଆଉ ତାଙ୍କ ନାଟକରେ ମୁଁ ଗୋଟେ ରୋଲ୍ ପାଇଛି, ମାନସୀ ରୋଲ୍, ଭଲ ଚରିତ୍ର, ଡେଭିଲ୍ କ୍ୟାରେକ୍ଟରଟେ। No action, no reaction, no sorry, only revenge, କେବଳ ରିଭେଞ୍ଜ। ଚାଲ ଭାଇ, ତୁ ବ୍ୟସ୍ତ ହନା। ଆମ ବାପା ଭାଇଙ୍କୁ ଯିଏ ଆଜି ରାସ୍ତାର ଭିକାରୀ କରିଦେଇଛି, ମୁଁ ତାଙ୍କୁ ନିଶ୍ଚୟ ଶାସ୍ତି ଦେବି। ଜମା ଛାଡ଼ିବିନି ଭାଇ, କେବେ ବି ଛାଡ଼ିବିନି।
ଗୋଟେ କଥା ହେଲା, ଆପଣଙ୍କର ଯେତେବେଳେ ପ୍ରତ୍ୟେକ କଥାକୁ ସାମ୍ନାକୁ ନେଇକି ଆସନ୍ତି ଏଇ ଅଭିନୟରେ, ଏଇଠି ଦର୍ଶକଙ୍କୁ କଣ ଭେଟି ଦେବେ ଏଇ ଯୋଉ ନାଟକରେ?
ଏଇ ନାଟକରେ ଆମର ପ୍ରଥମେ ହେଲା ତତେ ବୁଲେଇ ନେବି ଖଣ୍ଡଗିରି ଚରିତ୍ରରେ ଜେଜେ, ଗୋଟେ ଫ୍ୟାମିଲିରେ ଜେଜେ, ଦି ନାତୁଣୀ। ସେ ଦି ନାତୁଣୀକି, ପୁଅ ବୋହୂ ଯେହେତୁ ମରିଯାଇଛନ୍ତି, ଦି ନାତୁଣୀକି ନେଇକି ଯାଇଛନ୍ତି ଖଣ୍ଡଗିରି ବୁଲିବା ପାଇଁ। ଆଉ ନାତୁଣୀ ଦି ଜଣ ହଜି ଯାଇଛନ୍ତି। ତାଙ୍କ ଭିତରୁ ଆଜିକାଲି ବହୁତ ସୋସିଆଲ ମିଡ଼ିଆରେ ଦେଖୁଥିବେ ଝିଅମାନଙ୍କୁ କେମିତି କିଡ଼ନାପ୍ କରାଯାଉଛି। ଗୋଟେ ଝିଅ କିଡ଼ନାପ୍ କରିକି ନିଆଯାଇଛି, ଆଉ ଗୋଟେ ଝିଅ ସେଇଠି ବାଢ଼େଇକି ପଡ଼ିଯାଇଛି, ଆଉ ଜଣେ ଲୋକ ପାଇକି ନେଇଯାଉଛି। ଧୀରେ ଧୀରେ ସେଇଠୁ ଷ୍ଟୋରି, ସେଇଠି ତ ଜେଜେ ହଜେଇ ଦେଇଛନ୍ତି ନାତୁଣୀକି। ଆଉ
ଗୋଟେ ଡାଇଲଗରୁ ଯିବା। ପ୍ରଥମ ଡାଇଲଗଟା ଆପଣଙ୍କର ଏଇ ଯୋଉ ଅଛି, ଚାଲ ବୁଲେଇ ନେବି ଖଣ୍ଡଗିରିର ଡାଇଲଗ ଗୋଟେ ଯିବା।
ମୋ ଦେବିଲି।
ଅଳ୍ପ।
ହେ, କିଛି ଆଉ କାହିଁକିର ଉତ୍ତର ନଥାଏ ବିଶ୍ୱାସ। ଯେମିତି ଫାଶ ବସେଇ ଜଙ୍ଗଲର ଜନ୍ତୁକୁ ଆୟତ୍ତ କରି ହୁଏ, ସେମିତି ପ୍ରେମ ମାଧ୍ୟମରେ ପ୍ରେମିକକୁ କନ୍ଦେଇ ହୁଏ। ମୁଁ ହସୁଛି କି କାନ୍ଦୁଛି ସେ କଥା ବୁଝିବା ତମର ଦରକାର ନାହିଁ। ମୁଁ କିନ୍ତୁ ତମ ହାତରୁ ସିନ୍ଦୁର ନିଶ୍ଚୟ ପିନ୍ଧିବି ଆଉ ତମ ଘରର ବୋହୂ ମୁଁ ନିଶ୍ଚୟ ହେବି। ଆଉ ଏଇଟା ହଉଛି ମାନସୀର ଶପଥ। ୟେସ୍, ଶପଥ। ଆଉ କିଛି ଆର ତେରସ୍ତା ବର୍ଷ ମୁଁ ରାଜନନ୍ଦିନୀରେ ଥିଲି। ମୋର କିଛି ଡାଇଲଗ ସୋସିଆଲ ମିଡିଆରେ କିଛି ମାତ୍ରାରେ ହଁ, ସେଥିପାଇଁ ଦର୍ଶକଙ୍କୁ ମୋତେ ଭଲ ପାଇବା, ସ୍ନେହ, ମମତା।
ଯୋଉଟା viral ହେଇଥିଲା। ହଁ, ଟିକେ
ମୁଁ ଯୋଉଠି ବି ରହେ ସମସ୍ତେ କହନ୍ତି ଏଇ ଡାଇଲଗଟା କହିବା ପାଇଁ। ସେଇଥିରୁ ପଦେ କହିବି, ଭୁଲ ଥିଲେ କ୍ଷମା କରିବେ ଦର୍ଶକ ବନ୍ଧୁ, ଆପଣ ତ ଆମ ଠାକୁର ଭଳି। ପଚାରୁଛ ମୁଁ କେମିତି ଅଛି? ଅଧା ସପନରୁ ନିଦ ଭାଙ୍ଗିଗଲେ ଏ ଆଖିଟା ଯେମିତି ଥାଏ, ମୁଁ ସେମିତି ଅଛି। ସମୁଦ୍ର ଆସି ବେଳାଭୂମିକୁ ଛୁଇଁଗଲା ପରେ ଏ ବେଳାଭୂମିଟା ଯେମିତି ଥାଏ, ମୁଁ ସେମିତି ଅଛି। କେବଳ କେବଳ ଶୁଖିଲା ବାଲି ପରି, ବାଲି ପରି।
ଖଳନାୟିକା ପାଇଁ କେତେ ଆପଣଙ୍କୁ ଚ୍ୟାଲେଞ୍ଜ ପଡେ? ଖଳନାୟିକା କେମିତି କଣ ନିଭେଇ ପାରନ୍ତି, କେତେ କଣ କେମିତି ପରିଶ୍ରମ ପଡିଥିଲା?
ଖଳନାୟିକା ବହୁତ କଷ୍ଟ ମୋ ପାଇଁ। ମତେ କଷ୍ଟ ଲାଗେ ଏଇଥିପାଇଁ ଯେ ଶାଶୁକୁ ମାରିବାର ଥିବ, ଶ୍ୱଶୁରକୁ ମାରିବାର ଥିବ, ବହୁତ ଟର୍ଚର କରିବାକୁ ପଡେ। ସେଥିପାଇଁ ମତେ ଟିକେ ବହୁତ କଷ୍ଟ ଲାଗେ। ମୁଁ ଆଖି ଛଳଛଳ ମୋର ହେଇଯାଏ। ପୁଣି ଭାବିଦିଏ, ନାଇଁ ନାଇଁ। ଆର ବର୍ଷ ମୋର ସେମିତି ତାରିଣୀରେ ଗୋଟେ ନାଟକରେ ପାର୍ଟ ଥିଲା। ମୋ ଶ୍ୱଶୁର ମରିଯାଉଛନ୍ତି, ମୁଁ ଖାତିରି କରୁନି, ଲୋକ ଦେଖାଣିଆ ଗୋବର ପାଣି ପକଉଛି, କିନ୍ତୁ ବହୁତ ଭିତରେ ମୁଁ ଚାଲିଛି। କିନ୍ତୁ ନାଟକ ଯେତେବେଳେ ଓପନିଂ ହେଲା, ମୁଁ ସେ ତା ଭିତରେ ମୋ ଶ୍ୱଶୁରଙ୍କ କଥା ଭାବି ଦେଇ ମୋ ଆଖିରେ ଲୁହ ଚାଲି ଆସିଥିଲା। ମୋ ସ୍ୱାମୀ ଗଙ୍ଗାଧର ନାୟକ, ସେ ତବଲିଷ୍ଟ ଅଛନ୍ତି, ସିଏ ମୋତେ ଠାରି କହିଲେ, ସିନ୍ ଲେଖା ମୁଣ୍ଡ ଦେ, ବାପାଙ୍କ କଥା କ'ଣ ଭାବୁଛୁ?